ନମ୍ବର କରିକି ଦେଇଥିଲ ନା? ଡକା ହବ ନା, ଡକା ହବ, ଖାତା ଉପରେ ଅଛି। ସାର୍ ଓଟିକି ଯାଇଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ମୁଁ ଲିଜନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଜଷ୍ଟ ବାହାରିଲି ରୋଷେଇ କରିବାକୁ। ତ ତାପରେ ଆପଣମାନେ ଜାଣିଛନ୍ତି ମୁଁ ଡ୍ୟୁଟି ଯିବି। ତ ଫାଷ୍ଟ ଯାଉଛି ମାନେ ରୋଷେଇ କରିବି। ତ ଆପଣମାନଙ୍କୁ ଯେତିକି ବି ବ୍ଲଗ୍ ଦେଖେଇଛି, ତା ଭିତରେ ଏ ରେସିପି ମୁଁ ଦେଖେଇ ନଥିଲି। ତ ଆଜି ଚାଲନ୍ତୁ, ମୁଁ ରୋଷେଇଟା ଷ୍ଟାର୍ଟ କରୁଛି। ଆଉ କେଉଁଠି କ'ଣ ଭୁଲଭାଲ ହେଲା, ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା, ସେଗୁଡ଼ା ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କରୁଛି ପନିର ତରକାରୀ। ତ ଆପଣମାନେ ତ କେବେ ବି ଖାଇନଥିବେ, ଖାଇନଥିବେ କ'ଣ, ଦେଖି ତ ନଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ପନିର। ପନିର କାହାକୁ କୁହାଯାଏ? ପନିର ଆପଣମାନେ ଛାଡ଼ନ୍ତୁ, ଜାଣିନାହାନ୍ତି ତ ଆଉ କେଉଁ କଲର୍ କ'ଣ କେମିତି ଜାଣିବେ? ହଉ ଚାଲନ୍ତୁ, ଆସନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ପନିର। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ପନିର। ତ ଆପଣମାନେ ତ ପନିର ଫାଷ୍ଟରୁ ଦେଖିନଥିବେ। ଏଇଟା ଅଛି 5-6 ପ୍ରକାର। ତ ମୁଁ ଆଣିଥିଲି ହ୍ୱାଇଟ୍ କଲର୍ଟା। ତ ଚାଲନ୍ତୁ, ବେଶୀ ଡେରି କରିବାନି, ମୁଁ ରୋଷେଇଟା କରୁଛି। ଆଉ ଆପଣମାନେ ପନିର ତରକାରୀଟା ଶିଖିଯାଆନ୍ତୁ, ୟା ପରେ ଆପଣମାନେ ନିଜେ କିଣିକି ଆଣି କରିବେ। ଏଟାକୁ ସରୁ ସରୁ କରିକି କାଟିଦେବା। କାଟିବା ପ୍ରୋସେସ୍ ତ ଆପଣମାନେ ଶିଖିଥିବେ। ଯଦି ନ ଶିଖିନାହାନ୍ତି, ନ ଶିଖିଛନ୍ତି, ତାହେଲେ ଏଇଠୁ ଆପଣମାନେ ଶିଖିପାରିବେ। ବହୁତ ବଡ଼ କାମଟା କରିଦେଉଛି ତ ଶିଖି। କହି ସିନ୍ଦୁର କଥା ମୁଁ ଦେଲି, ସାରା ଜୀବନ ପାଇଁ ତୁମର ହେଲି। କହିଛି ସଖା ମୁଁ ପ୍ରଥମ ଦେଖା, ଜୀବନୀ ଭୁଲି। ତ ବର୍ତ୍ତମାନ ପାଇଁ ପନିର କଟାକଟି ସରିଗଲା। ତ ଆଗକୁ ୟାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଟୋଟାଲ୍ ଭିଡ଼ିଓଟା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଫାଷ୍ଟ ପନିରଟାକୁ ଛାଣିଦେବା ତେଲରେ, ଆଉ ତାପରେ କ'ଣ ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲିଣି। ଏବେ ତେଲ ପକାଇଦେବା। ତାପରେ ତେଲ ଗରମ ହେଲେ ପନିରଟା ଛାଣିଦେବା, ଆଉ କ'ଣ, ତାପରେ ଖାଇଦେବା। ଆଉ ମୋର ଏତେ ଡର, ମୁଁ ଖଡ଼ିକାରେ ଧରିକି ପକାଉଛି, ଡାଇରେକ୍ଟ ହାତରେ ପକାଉନି। କେତେ ସୁନ୍ଦର ନାଲି ନାଲି ପୁରା ପଡ଼ିଗଲାଣି ଦେଖନ୍ତୁ। ଗୋଟେ ସାଇଡ଼୍ ହେଇଗଲା, ତାପରେ ଏଟା ଓଲଟେଇ ଦେଲେ ଆଉ ଗୋଟେ ସାଇଡ଼୍ ହେଇଯିବ। ଆଉ ବର୍ତ୍ତମାନ ପାଇଁ ପନିର ଭଜା ଭଜି ସରିଗଲା। ତ ଏବେ ଆଳୁଟା ମୁଁ ଏବେ ଭାଜି ଦେଉଛି, ତାପରେ ମସଲାଟା କରିସାରିଲା ପରେ ତରକାରୀ ହେବ। ଆଉ ବର୍ତ୍ତମାନ ଅଦା ରସୁଣ ଛଡ଼େଇବା ସରିଗଲା। ଏଇଟା ମୁଁ ବର୍ତ୍ତମାନ କୁଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ହେଇଗଲା। ମୁଁ ଏବେ ମସଲାଟା ପକେଇଦେଲି ପିଆଜରେ, ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଏଇଟା ଟିକେ ହେଇଗଲା, ଟମାଟୋ ପଡ଼ିବ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଫାଷ୍ଟ ଏବେ ଲୁଣ ପକେଇଦେବା। ହଳଦୀ ପଡ଼ିଲା। ତାପରେ ଏବେ ଲଙ୍କା ଗୁଣ୍ଡ ପକେଇ ଦେଉଛି। ତାପରେ ଟମାଟୋଟା ଆଉ ଟିକେ ସମୟ ଛାଡ଼ିଲା ପରେ ପଡ଼ିବ। ଏଇଟା ହେଲା ଧନିଆ ଗୁଣ୍ଡ। ମସଲାଟା କେତେ ସୁନ୍ଦର ବାସିଲା।
ଆଉ ବଢ଼ିଆ ସୁନ୍ଦର କଲର୍ ବି ହେଇଗଲା। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଟେଷ୍ଟଟା କେମିତିକା ଆସିବ। ମସଲାଟା ହେଇଗଲାଣି, ଏବେ ପନିର ପକାଇଦେବା ଆଉ ଆଳୁ ପକାଇଦେବା। ପନିର ମସଲାଟା ପକାଇଦେବା। ତା ଦେହରେ ହାଲକା ଟିକେ ଧନିଆ ପତ୍ର ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି ନୁହଁ? ତାପରେ ଏଇଟାକୁ ଏବେ ଘୋଡ଼େଇ ଦେବା। କେତେ ସୁନ୍ଦର ଦେଖାଯାଉଛି ନା? ଓହୋ ବୋଉଲ, କି ଗରମ! ତ ଯାହା ହଉ, ମୋ ରୋଷେଇ ଏବେ ସରିସାରିଲାଣି। ତ ମୁଁ ଯାଉଛି ଏବେ, ତ ଆଉ ଖାଇ ହେବନି, ଟାଇମ୍ ବି ହେଇଗଲାଣି। ମୁଁ ଏବେ ଡ୍ୟୁଟି ଯିବି। ତ ମୁଁ ଯାଉଛି ଡ୍ୟୁଟି। ଆଉ ଡ୍ୟୁଟିରେ କେଉଁଠି କ'ଣ କଲେ କ'ଣ ନାହିଁ, ଆଉ ଡ୍ୟୁଟିରେ ଆଜି ଆପଣମାନଙ୍କୁ କିଛି ନୂଆ ଲୋକଙ୍କ ସହିତ ଦେଖା କରେଇବି। ତାପରେ ଡ୍ୟୁଟିରେ କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ଦିନ ହେଲାଣି ମୁଁ ଗ୍ୟାପ୍ କରିଦେଇଥିଲି, ଭିଡ଼ିଓ ଛାଡ଼ୁନଥିଲି, କାହିଁକିନା ଡ୍ୟୁଟିରେ ବହୁତ ସାରା କାମ ଥିଲା। ଆଉ 12 ଘଣ୍ଟା ଡ୍ୟୁଟି ମାନେ ଆପଣମାନେ ଜାଣିଥିବେ, ନିଶ୍ୱାସ ନେବାକୁ ଫୁର୍ସତ ନାହିଁ। ତ ସେଥିପାଇଁ ଆପଣମାନେ ମୋତେ ଟିକେ କୋଅପରେଟ୍ କରିବେ। ତ ମୁଁ ଯାଉଛି ଏବେ, ରେଡ଼ି ତ ହେଇସାରିଲେଣି। ତ ମୁଁ ଡ୍ୟୁଟି ଏବେ ବାହାରୁଛି। ବାହାରି ସାରିଲା ପରେ ମୁଁ ଗଲା ପରେ ସେଠି କ'ଣ ଖାଇବି। ଏଯାଏଁ ମୁଁ କିଛି ବି ଖାଇନି, ବାସ୍ ଗାଧେଇଛି, ରୋଷେଇ କରିଛି।
ନମ୍ବର କରିକି ଯାଇଥିଲ? ନା ଡକା ହବ, ନା ଡକା ହବ, ଖାତା ଉପରେ ଅଛି। ସାର୍ ଓଟିକି ଯାଇଛନ୍ତି। ସାର୍ ଓଟିରେ। ଯାହା ହଉ, କାମ ସରିଗଲା ସବୁ ଯାକ। ଏବେ ମୁଁ ଖାଇବାକୁ ଯିବି।